ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ବୋହୂ ଚ୍ୟାନେଲର ଆଉ ଗୋଟେ ସୁନ୍ଦର ନୂଆ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆସନ୍ତୁ ଆଜି ଭିଡ଼ିଓରେ ଆମର ଦେଖିବା। ମୁଁ ଗୋଟେ ଚିଲି କୋବି କରିଛି। ଏଇଦିନ ଯେହେତୁ କାର୍ତ୍ତିକ ମାସ, ସବୁ ସାଧା, ତାପରେ କୋବି ଏବେ ନୂଆ ନୂଆ ପଡ଼ୁଛି। ମୁଁ ଗୋଟେ କରିଛି ଗୋଟେ ଚିଲି କୋବି। ଚାଲନ୍ତୁ, ମୋ ଚିଲି କୋବିଟା ମୁଁ କେମିତି କରିଛି, ଆପଣମାନେ ତ ଚିଲି କୋବି କରନ୍ତୁ, ମୋ ଚିଲି କୋବିଟାକୁ ଚାଲନ୍ତୁ ଦେଖିବା ମୁଁ କେମିତି କରିଛି। ରୋଷେଇ ଘରକୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ 2ଟା କୋବି ଭଲ ଭାବରେ ତାକୁ ଧୋଇ ଦେଇଛି, କାଟିକି ସବୁ ଧୋଇକି ପରିଷ୍କାର କରିକି ରଖିଦେଇଛି। ଏଥିରେ ମୁଁ କ'ଣ ସାମଗ୍ରୀ ନେଇକି ଚିଲି କୋବିଟାକୁ ତିଆରି କରୁଛି, ମୋ ଭିଡ଼ିଓଟାକୁ ଲାଷ୍ଟ ଯାଇକି ଦେଖନ୍ତୁ, ମୁଁ କେମିତି ପ୍ରୋସେସ୍ରେ କରିଛି ଆପଣମାନେ ଜାଣିପାରିବେ। ଏ ଦେଖନ୍ତୁ, ମୁଁ ଏଠି କୋବିଟା ନେଇଯାଇଛି, ଧୋଇ ଦେଇକି ଭଲକରି ରଖିଦେଇଛି। ତାପରେ ଏଠି 2ଟା କ୍ୟାପ୍ସିକମ୍କୁ ଭଲକି ଛୋଟ ଛୋଟ କି କାଟି ଦେଇଛି। ଆଉ 5ଟା ଖଣ୍ଡେ ପିଆଜ ମୁଁ ଏଥିରେ ନେଇଛି, ତାକୁ ମଧ୍ୟ ମାନେ ଏମିତି ଚାରିକଣିଆ ସାଇଜ୍ର କାଟି ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ତା'ର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ କୋବିଟାକୁ ଫାଷ୍ଟ ମ୍ୟାରିନେଟ୍ କରିକି ତାକୁ ରଖିଦେବା ଭଲ ଭାବରେ। ଏଠି ଲୁଣ ମୁଁ ଦେଇ ନେଉଛି। ତାପରେ ଦେଖନ୍ତୁ, ଏଠି 4 ଚାମଚ ମୁଁ ରଖିଥିଲି କର୍ଣ୍ଣଫ୍ଲୋର୍ ପାଉଡ଼ର, ଆକୁ ଦେଇକି ତାକୁ ଭଲ ଭାବରେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଗୋଟେ ଫୁଡ଼୍ କଲର୍ ଦିଆଯାଏ। ଦେଖନ୍ତୁ, ସେ କଲର୍ଟା ମୁଁ ଦେଖାଉଛି। ଏଇଟା ହେଉଛି ଗୋଟେ ଅରେଞ୍ଜ କଲର୍ ଟାଇପ୍ର, ଏମିତି ଗୋଟେ ଡବା ମିଳେ, ଆଉ ଏଇଟା ଦୋକାନରେ, ସବୁ ଦୋକାନରେ ମିଳୁଛି। ଦେଖନ୍ତୁ, ଏ କଲର୍ଟା ଦେଲେ ଟିକେ ଆମର ଚିଲି କୋବିଟା ଟିକେ ସୁନ୍ଦର ଦେଖାଯିବ, ସେଥିପାଇଁକା ଦିଆଯାଏ। ଯଦି ବି କଲର୍ ନାହିଁ, ନଦେଲେ ବି ଚଳିବ, କିନ୍ତୁ କଲର୍ଟା ଦେଲେ ଟିକେ ସୁନ୍ଦର ଦେଖାଯାଏ। ଆକୁ ଦେଖନ୍ତୁ, ଭଲ ଭାବରେ ଏବେ ଗୋଳେଇ ନେଇଯିବା। ଏବେ ଲୁଣ, କର୍ଣ୍ଣଫ୍ଲାୱାର ଆମର ସବୁ ପଡ଼ି ସାରିଲାଣି। ତାକୁ ଭଲ ଭାବରେ ଗୋଳେଇ ନେଇକି ଏବେ ରଖିଦେବା। ଆମେ ଟିକେ ସମୟ ତାକୁ ରଖିଦେବା, ଯେହେତୁ ଲୁଣଟା କର୍ଣ୍ଣଫ୍ଲାୱାରଟା ତା ଦେହରେ ଭଲ ଭାବରେ ମିଶିଯିବ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ନେଇଯାଉଛି। ଏଠି ଆମର ଏଠି ଗୋଳା ଭଲ ଭାବରେ ମୋର ସରିଯାଇଛି। ମୁଁ ତାକୁ ଏବେ ରଖିଦେଇଥିଲି, 10 ମିନିଟ୍ ଖଣ୍ଡେ ଗୋଳେଇକି ରଖିଦେଇଥିଲି। ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ କିଛି ଦେଇଦେଇଛି, ତାକୁ ଗରମ କରିଦେଇଛି। ତେଲଟା ଆମର ଟିକେ ତାତିଗଲା ପରେ ମୁଁ ଏଠି କୋବିକୁ ସବୁ ଛାଣିଦେବି ଭଲ ଭାବରେ। ବେଶୀ ତ ଯିବନି, ଅଳ୍ପ ଅଳ୍ପ କି ଛାଣିବାକୁ ପଡ଼ିବ, ଯେହେତୁ ମୁଁ କମ୍ ତେଲ ଏଥିରେ ନେଇଛି। ଆଉ 5ଟି 6ଟି ନହେଲେ 7 8 ଲେଖା କୋବି ଦେଇକି ଆକୁ ଭଲ ଭାବରେ ଛାଣି ନେବା, ଗୋଳେଇ ନେବା। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଆଉ କହି ରଖୁଛି ଫାଷ୍ଟ, ଯିଏ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟାକୁ, ଯିଏ ନୂଆ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରିବେ। ଏ ଭିଡ଼ିଓଟାକୁ ଲାଷ୍ଟ ଯାଏଁକେ ଦେଖନ୍ତୁ। ଦେଖନ୍ତୁ, ମୁଁ ଚିଲି କୋବି କେମିତି କରୁଛି। ଚିଲି କୋବିର ମୋର କଲର୍ ଏବେ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, କୋବିଟା ଆମର ଏମିତି ଛାଣିବେ, ବେଶୀ କଡ଼ା କରିବେନି କି ବେଶୀ ଟିକେ କଞ୍ଚା ରହିଲେ ଭଲ ଲାଗିବନି। ଏ ଦେଖନ୍ତୁ, ଆମର କୋବିର କଲର୍ଟା କେମିତି ହେଇଗଲାଣି। ତାକୁ ଟିକେ କଡ଼ା, ଅଧିକା କଡ଼ା ଟିକେ କରିବେନି କି ଅଧିକା କଞ୍ଚା ରହିଲେ ବି ଭଲ ଲାଗିବନି। ତାକୁ ଏମିତି ଅଳ୍ପ ଅଳ୍ପ ଭାରି ଭାରି କରିକି, ଯେହେତୁ ମୁଁ ଯୋଡ଼ାଏ ବଡ଼ ବଡ଼ କୋବି କରିଛି, ଗ୍ୟାସ୍ ଫ୍ଲେମ୍ଟା ବି ଆମର ମିଡ଼ିୟମ୍ ସାଇଜ୍ରେ ରଖିବା, ବେଶୀ ଅଧିକା ହାଇ ଦେବାନି। ହାଇ ଦେଲେ ଯେହେତୁ ମାନେ ପୋଡ଼ିଯିବ ଚାରିଆଡ଼ୁ, କିନ୍ତୁ ମଝିରେ ତା'ର ଟିକେ କଞ୍ଚା ରହିଯିବ। ଦେଖନ୍ତୁ, ଏବେ ହେଇ ଆସିଲାଣି, ମୁଁ ଆକୁ ବାହାର କରିନେଉଛି। ଏମିତି କରିକି ମୁଁ ସବୁତକ କୋବିକୁ ଏବେ ମୋତେ ଛାଣିବାକୁ ପଡ଼ିବ। ଦେଖନ୍ତୁ, ଏବେ ହେଇ ଆସିଲାଣି। ଦେଖନ୍ତୁ, ତାକୁ ମୁଁ ଏବେ ଛାଣି ନେଉଛି। ପୁରା ତେଲଟା ନିଗାଡ଼ି ଦେଇକିରି ତାକୁ ରଖିଦେବା ଗୋଟେ ଜାଗାରେ, କିଛି ଜାଗାକୁ ତାକୁ ବାହାର କରିଦେବା। ଏବେ ତ କାର୍ତ୍ତିକ ମାସ, ସବୁ ଘରେ ଘରେ ମାନେ ସାଧା। ପ୍ରାୟ ଲୋକ ତ ନନଭେଜ୍ ଖାଆନ୍ତିନି, ଆଇଁଷ ଖାଆନ୍ତିନି ପ୍ରାୟ ଲୋକ। କିନ୍ତୁ ଏଇ କୋବି ଟିକେ କି ନହେଲେ ଛତୁ ଟିକେ ଏମିତି କଲେ ଟିକେ ଖାଇବାକୁ ଟିକେ ଭଲ ଲାଗେ। ଯେହେତୁ ଯେଉଁମାନେ ଟିକେ ଆମିଷ ପ୍ରିୟ ଲୋକ, ଏଇ କାର୍ତ୍ତିକ ମାସରେ ତାଙ୍କୁ ଟିକେ ମାନେ ଏମିତି ଟିକେ ଚଟପଟା ଖାଇବା ଟିକେ କରିକି ଖାଇଲେ ହିଁ ଟିକେ ଭଲ ଲାଗେ। ଚିଲି କୋବି ଟିକେ ହେଉ କି ନହେଲେ ଯାହା ଟିକେ ଅଲଗା ଟିକେ ଆଇଟମ୍ ଟିକେ କରିବାକୁ ଘରେ ଇଚ୍ଛା ହେବ। ଦେଖନ୍ତୁ, ମୁଁ ଗୋଟେ ଭାରି ଛାଣିଥିଲି, ପୁଣି ଆଉ ଗୋଟେ ଭାରି ତାକୁ ଏନେ ଛାଣି ନେଉଛି ଭଲ ଭାବରେ। ତାର ଛାଣିଲା ବେଳେ ଦେଖନ୍ତୁ କେମିତି କଲର୍ଟା ମୋର ହେଇ ଆସୁଛି। ତାପରେ ଦେଖନ୍ତୁ, ଏଇନେ ହେଇଗଲାଣି ମୋର, ମୁଁ ଭଲ ଭାବରେ ଛାଣି ନେଉଛି। ଏବେ ଦେଖନ୍ତୁ, ମୋର ଛଣାଟା ସବୁ ସରିଯାଇଛି। ମୁଁ ତାକୁ ଗୋଟେ ଥାଳି ଯାକ ଥାଳିକୁ ଭଲ ଭାବରେ ବାହାର କରିଦେଇଛି ତାକୁ। ତାପରେ ଏବେ ଦେଖନ୍ତୁ, ମୋର ଏବେ ଛଣାଟା ସରିଯାଇଛି। ଚାଲ ଯିବା ଏବେ ଆମେ ଏଇଟା କେମିତି ମୁଁ ପ୍ରସ୍ତୁତ କରୁଛି ଦେଖିବା।
ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ତେଲ ପକାଇ ଦେଇକି ତେଲଟାକୁ ଭଲକି ଟିକେ ଗରମ କରିଦେବା। ତେଲଟା ଆମର ଦେଖନ୍ତୁ ଭଲକି ଗରମ ହେଇସାରିଲାଣି। ମୁଁ ଏଠି କଞ୍ଚା ଲଙ୍କା 4ଟି ନେଇଛି। ଯେହେତୁ କ୍ୟାପ୍ସିକମ୍ ପଡ଼ିବ, ଏଥିରେ ଚିଲି ସସ୍ ବି ଦିଆହେବ, ମୁଁ ତେଣୁକରି 4ଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାଟା ଟିକିଏ କଲର୍ ଟିକେ ଚେଞ୍ଜ ହେଲା ପରେ ଏଥିରେ କ୍ୟାପ୍ସିକମ୍ ଆମେ ଦେଇଦେବା। ତା ଦେହରେ କ୍ୟାପ୍ସିକମ୍ଟାକୁ ଦେଇଦେଇକି ଭଲ ଭାବରେ ଏଠି ତାକୁ ଗୋଳେଇ ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ଯେହେତୁ ଆମର ଗ୍ୟାସ୍ ଫ୍ଲେମ୍ଟା ନର୍ମାଲରେ ଅଛି, ଏଇଟା ତା'ର କଞ୍ଚାଟା ବାସ୍ନାଟା ଯିବା ଯାଏଁକେ ଟିକେ କ୍ୟାପ୍ସିକମ୍ଟାକୁ ଆମେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ତାକୁ ଭଜା ଭଲ ଭାବରେ ଟିକେ ଭାଜି ନେବେ। ଏଇ ଦେଖନ୍ତୁ, ଭଜାଟା ମୋର ଏବେ ଟିକେ ମଇଳା କଲର୍ ପଡ଼ିଗଲାଣି। ତାପରେ ଦେଖନ୍ତୁ, ଏଠି ମୁଁ ତାପରେ ହେଇସାରିଲା ପରେ ଏଠି ପିଆଜ ପକାଇ ଦେଉଛି। ଏ ପିଆଜଟାକୁ ଏବେ ଭଲ ଭାବରେ ଗୋଳେଇ ନେଇଯିବା। ପିଆଜ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏଠି ତାର ଦେଖନ୍ତୁ, ମୁଁ ଯେଉଁ କଲର୍ ନେଇଥିଲି କୋବିରେ, ଏଇଥିରେ ଅଳ୍ପ ମୁଁ ସେଥିରୁ ଦେଇଦେଉଛି। ଫୁଡ଼୍ କଲର୍ଟା ଅଳ୍ପ ଟିକେ ନେଇଯାଉଛି ଏଠି। ଆକୁ ନେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଆପଣ ତ ଚିଲି କୋବି କରନ୍ତି, କିନ୍ତୁ ମୁଁ ଏଇ ଯେଉଁ ପ୍ରୋସେସ୍ରେ ଚିଲି କୋବିଟା କରିଛି। ଦେଖନ୍ତୁ, ଏବେ ତ ଆସ୍ତେ କୋବିର ସିଜିନ୍ ଆରମ୍ଭ ହେଇଗଲାଣି। ଯେହେତୁ ନୂଆ ନୂଆ କୋବି ଏନେ ପଡ଼ୁଛି, ଚିଲି କୋବି କରିକି ବି ଖାଇବାକୁ ବି ଭଲ ଲାଗିବ, ଯେହେତୁ କାର୍ତ୍ତିକ ମାସ। ଦେଖନ୍ତୁ, ମୁଁ ତା ଦେହରେ ଅଳ୍ପ କିଛି ଲୁଣ ଏଠି ଦେଇଦେଉଛି। ଯେହେତୁ ଆମର କୋବିରେ ମୁଁ ଲୁଣ ପକାଇଥିଲି, ଏଥିରେ ପକାଇ ନଥିଲି, ତେଣୁକରି ଅଳ୍ପ ଲୁଣ ଦେବେ। ତାପରେ ଆମର ଏଥିରେ ସସ୍ ପଡ଼ିବ ନା, ତେଣୁକରି ଲୁଣ ଟିକେ କମ୍ ଦେଲେ, ନହେଲେ ଲୁଣିଆ ହେଇଗଲେ ଭଲ ଲାଗିବନି ଚିଲି କୋବି। ଆକୁ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇ ଆସିଲାଣି, କେତେ ସୁନ୍ଦର କଲର୍ ଦେଖାଯାଉଛି। ଆମର କ୍ୟାପ୍ସିକମ୍, ପିଆଜ ସବୁ ବି ମାନେ ସବୁ ନଇଁଗଲାଣି ସବୁ। ତାପରେ ଏବେ ଦେଖନ୍ତୁ, ୟାକୁ ଭାଜି ସାରିଲା ପରେ ଆ ସାଙ୍ଗରେ ମୁଁ ଏଠି କୋବି ଦେଇଦେବି। ଯେଉଁ କୋବିଟାକୁ ମୁଁ ଛାଣିକି ରଖିଥିଲି, ଏ ଦେଖନ୍ତୁ, ଏଠି କୋବିଟାକୁ ଏଇ ସମୟରେ ହିଁ ଦେଇଦେଉଛି। ତାପରେ ଏଠି କୋବିଟା ଦେଇଦେଇକି ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା, ଗୋଳେଇ ନେବା। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଆ ଦେହରେ ଖାଲି ଏଥିରେ ସସ୍ ଦିଆହେବ। ଆମେ ତ କୋବି ସବୁବେଳେ ଆଳୁ କୋବି ତରକାରୀ କରୁଛେ। ଦେଖନ୍ତୁ, ଏଠି ମୁଁ ଟମାଟୋ ସସ୍ ନେଇଛି 2-3 ଚାମଚ। ମାନେ ଜିନିଷର କ୍ୱାଣ୍ଟିଟିଟା ନେଇକି ଆମେ ଏଥିରେ ଦେବା ସସ୍ଟା। ଯେହେତୁ ମୋର ଟିକେ ଅଧିକା କୋବି ଅଛି, 2ଟା କୋବି, ବଡ଼ ବଡ଼ 2ଟା କୋବି ମୁଁ କରିଛି, ତେଣୁକରି ଏଥିରେ କ୍ୱାଣ୍ଟିଟି ଟିକେ ଅଧିକା ଅଛି। ତେଣୁକରି 4 ଚାମଚ ସସ୍ ମୁଁ ଏଠି ଦେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଚିଲି ସସ୍ ରଖିଛି। ଚିଲି ସସ୍ ମଧ୍ୟ 2 ଚାମଚ ଏଠି ଦେଇଦେଉଛି। ଏ ଦେଖନ୍ତୁ, ଚିଲି ସସ୍ ଟିକେ ମୁଁ କମ୍ ଦିଏ, ଯେହେତୁ ଲଙ୍କା ଟିକେ ଆମର କମ୍ କମ୍ ବ୍ୟବହାର ହୁଏ, ତେଣୁ ମୁଁ ଟିକେ କମ୍ ଦିଏ। ଆପଣ ଚାହିଁଲେ ବି ଅଧିକା ଲଙ୍କା ବି ଦେଇପାରିବେ। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, କେତେ ସୁନ୍ଦର କଲର୍ଟା ହେଇ ଆସିଲାଣି। ଯେହେତୁ ଚିଲି କୋବି ମୋର ହେଇ ଆସିଲାଣି ପୁରା। ଆପଣ ଭିଡ଼ିଓ ସବୁ ଦେଖୁଛନ୍ତି, ଭିଡ଼ିଓ ମାନେ ଫୁଲ୍ ଯାଏଁ ବି ଦେଖୁନାହାନ୍ତି, ଯେହେତୁ ଭିଡ଼ିଓଟା। ଏଇ ଦେଖନ୍ତୁ, ଏଠି ମୁଁ ଚିନି ଆଉ ଅଳ୍ପ କିଛି ଗୋଲମରିଚ ନେଇଛି। ଯେହେତୁ ଆମର ଚିଲି କୋବିଟା ହେଇ ଆସିଲାଣି, ଏଇ ଫ୍ଲେଭରଟା ଭଲ ଲାଗେ ଦେଲେ। ଟିକେ ଗୋଲମରିଚ ଅଳ୍ପ, ଚିନି ଟିକେ, ତାକୁ ଛେଚିକି ଗୁଣ୍ଡ କରିକିରି ସେ ଚୁନାଟା ଆମର ଯେତେବେଳେ ହେଇସାରିବ ଚିଲି କୋବିଟା, ଆମେ ତା ପଛରେ ତାକୁ ହିଁ ଦେଇଦେବା। ଦେଇଦେଲେ ହିଁ ଭଲ ଲାଗିବ ଚିଲି କୋବିଟା। ଚୁନାଟା ଦେଇଦେଇକି ଆମେ ଏଠି ଭଲ ଭାବରେ ଏଠି ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ମୋ ଚିଲି କୋବିଟା ପ୍ରାୟ ହେଇସାରିଲାଣି। କେମିତି ହେଇଛି ମୋ ଚିଲି କୋବି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଏଠି ବାହାର କରି ନେଉଛି। ଆପଣ ୟାକୁ ଗରମ ଭାତରେ ଖାଇପାରିବେ, ପରଟା ସାଙ୍ଗେ ବି ଖାଇପାରିବେ, ରୁଟି ସାଙ୍ଗେ ବି ଖାଇପାରିବେ, ଆଉ ବହୁତ ସୁନ୍ଦର ଲାଗିବ। ମୁଁ ଯେମିତି ପ୍ରୋସେସ୍ରେ କରିଛି, ସେମିତି ପ୍ରୋସେସ୍ରେ ଆପଣ ଏମିତି ପ୍ରୋସେସ୍ରେ ହିଁ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ ଟିକେ, କମେଣ୍ଟ ଟିକେ, ସେୟାର ଟିକେ କରିବେ। ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ଫ୍ରେଶ୍ ଭିଡ଼ିଓରେ। ଆପଣମାନେ ବହୁତ ସମୟ ଦେଇ ମୋ ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।